ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ରାଜେଶ। ମୁଁ ଆପଣମାନଙ୍କୁ ଆଉଥରେ ମୋ ଚ୍ୟାନେଲକୁ welcome କରିଛି। ଆଉ ଫାଷ୍ଟ କରି ମୋ ଚ୍ୟାନେଲରେ ନୂଆ ଆସିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଉ ଆପଣମାନେ ତ ଜାଣିଥିବେ, ବାବା କାର୍ସ ସବୁବେଳେ ଚେଷ୍ଟା ରଖୁଛି ଆପଣମାନଙ୍କ ପାଇଁ କେମିତି ଗୋଟେ ଲୋ ବଜେଟ୍ରେ ଭଲ ଭଲ କଣ୍ଡିସନର ଗାଡ଼ି, ଆଉ ସେ ପୁଣି ଆକ୍ସିଡେଣ୍ଟ ହେଇନଥିବ, ତା ସହିତ ଆପଣଙ୍କୁ ପେପର ପତ୍ର ଏକଦମ ପୁରା ଅପ୍ ଟୁ ଥିବ। ନିଶ୍ଚିନ୍ତ ମୁଁ ସେଇ ଟାଇପ୍ର ଗାଡ଼ି ଆମେ ସବୁବେଳେ ଚେଷ୍ଟା ରଖୁଛୁ ଆଣିବା ପାଇଁ। ଆଉ ଯଦି ଆପଣମାନେ ବାବା କାର୍ସକୁ ଆସୁଛନ୍ତି, ସିଧା ଆସି ପହଞ୍ଚାନ୍ତୁ ଆମର ପ୍ରେସ୍ ଛକ, ଯେଉଁଟାକି ଆଚାର୍ଯ୍ୟ ବିହାର, ଆମର ଆପୋଲୋ ହସ୍ପିଟାଲ କ୍ରସ୍ କରିବେ, ସୈନିକ ସ୍କୁଲ କ୍ରସ୍ କଲା ପରେ ଆମର ପ୍ରେସ୍ ଛକର KTM showroom ସାଇଡ଼୍ରେ ରହୁଛି ବାବା କାର୍ସ। ଆପଣମାନେ ଆସି ସିଧା ପହଞ୍ଚାନ୍ତୁ ବାବା କାର୍ସ। ଯେତେ ସାରା ବି ଗାଡ଼ି ଅଛି, ଆପଣମାନେ ପ୍ରତ୍ୟେକ ଗାଡ଼ି ଉପରେ ରିଭ୍ୟୁ ନେଇ ଗାଡ଼ିକି ଫାଇନାଲ୍ କରନ୍ତୁ। ଯଦି ଆପଣମାନଙ୍କର ଗାଡ଼ି ଉପରେ ନଲେଜ୍ ରହୁନି, ଆପଣମାନେ ବା ସାଥିରେ ମେକାନିକ୍ ଆଣିକିରି ଗାଡ଼ିକି ଟେଷ୍ଟ ଡ୍ରାଇଭ୍ କରିକିରି ଆପଣ ଫାଇନାଲ୍ କରନ୍ତୁ। ମୁଁ ନିଶ୍ଚିନ୍ତ ଆଶା କରିବି, ଯେତେ ସାରା ବି ଗାଡ଼ି ଅଛି, ଆପଣମାନଙ୍କୁ ପ୍ରତ୍ୟେକ ଗାଡ଼ି ଭଲ ଲାଗିବ। ତା ସହିତ ବହୁତ ବହୁତ ଭଲ ଭଲ କଣ୍ଡିସନ୍ ଗାଡ଼ି ଅଛି। ଆଉ ଆମେ ଆଜି ଫାଷ୍ଟ ଦେଖିବା ଗୋଟେ ହୋଣ୍ଡାର ମୋବିଲିଓ ଦେଖିବା, ଯେଉଁଟାକି ଅଛି 2015ର ଅଛି, 7 ସିଟର୍। ଆଉ ଆପଣମାନେ ଜାଣିଥିବେ ତ, 7 ସିଟର ଗାଡ଼ିର ରିସେଲ୍ ତ ଏକଦମ ପୁରା ବୋବାଲ। ଆପଣମାନେ ଯଦି ଗୋଟେ ଭଲ ମାଇଲେଜ୍ ବାଲା ଗାଡ଼ି ଖୋଜୁଛନ୍ତି, ମୁଁ ଆପଣଙ୍କୁ ପ୍ରିଫର୍ କରିବି 7 ସିଟର ହେଲେ ଆପଣଙ୍କୁ ହୋଣ୍ଡା BR-V ହେଉ, ହୋଣ୍ଡା ମୋବିଲିଓ ହେଉ, ଆପଣ ନିଶ୍ଚିତ ନିଅନ୍ତୁ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ତା ସହିତ ଆପଣଙ୍କୁ ଫାଷ୍ଟ ଓନରରେ ମିଳିଯିବ। ଗାଡ଼ିର ନମ୍ବରଟି ହେଉଛି OD 02 S 7564। ତା ସହିତ ଡିଜେଲରେ ଆପଣଙ୍କୁ ମିଳିଯିବ, ସେଣ୍ଟ୍ରାଲ AC ମିଳିଯିବ। ତା ସହିତ ଆପଣଙ୍କୁ ଚାରିଟା ପାୱାର ୱିଣ୍ଡୋ ମିଳିଯିବ, ପାୱାର ଷ୍ଟେରିଂ ମିଳିଯିବ, ଟଚ୍ ସ୍କ୍ରିନ୍ ଲାଗିଯାଇଛି, ପ୍ଲସ୍ ଆପଣଙ୍କୁ ଫଗ୍ ଲ୍ୟାମ୍ପରେ ମଧ୍ୟ ମିଳିଯିବ। 2015ର ଅଛି ହୋଣ୍ଡା ମୋବିଲିଓ। ତା ସହିତ ଆପଣଙ୍କୁ ଗାଡ଼ିର ବଜେଟ୍ କଥା ଯଦି କହିବା, ଆପଣଙ୍କୁ ପଳେଇ ଆସିବ 4,65,000 ଅଛି। ତା ସହିତ ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏବୁଲ୍ ହେଇଯିବ। ତା ସହିତ ଆପଣଙ୍କୁ ରିଫାଇନାନ୍ସ ମଧ୍ୟ ଗାଡ଼ି ଉପରେ ହେଇଯିବ। ଯଦି ଆପଣମାନେ ପାଖାପାଖି 1.5 ଲକ୍ଷ ଦେଉଛନ୍ତି, ଆପଣମାନଙ୍କ ପାଇଁ 2 ବର୍ଷ ପର୍ଯ୍ୟନ୍ତ ରିଫାଇନାନ୍ସ ହେଇଯିବ। ମୁଁ ଚେଷ୍ଟା କରିବି ଆପଣମାନେ ଅଧିକରୁ ଅଧିକ ଡାଉନ୍ ପେମେଣ୍ଟ ଦିଅନ୍ତୁ। ତା ସହିତ ବହୁତ ବଢ଼ିଆ କଣ୍ଡିସନର ଗୋଟେ ହୋଣ୍ଡା ମୋବିଲିଓ ଆପଣମାନେ ଘରକୁ ନିଅନ୍ତୁ। ଯଦି ଆପଣଙ୍କର ଲଙ୍ଗ୍ ଫ୍ୟାମିଲି ହେଉଛି, ତା ସହିତ ଯଦି ବି ଭଡ଼ା ପ୍ରପୋଜାଲ୍ ଖୋଜୁଛନ୍ତି, ମୁଁ ଆପଣଙ୍କୁ ବେଷ୍ଟ ପ୍ରିଫର୍ ଦେବି, ଆପଣ ହୋଣ୍ଡା ମୋବିଲିଓ କିଣନ୍ତୁ, 7 ସିଟର। ତା ସହିତ ଗାଡ଼ି ଆପଣଙ୍କୁ ମିଳିଯିବ, ତାପରେ ସେଣ୍ଟ୍ରାଲ AC ପାଇଯିବେ ଆପଣ। ଇଣ୍ଟେରିୟର କଣ୍ଡିସନ୍ ଯେମିତି ଦେଖୁଛନ୍ତି, ବୋବାଲ କଣ୍ଡିସନ୍ ଆପଣଙ୍କର ବା ଷ୍ଟେରିଂରେ ମ୍ୟୁଜିକ୍ କଣ୍ଟ୍ରୋଲ ରହିଯିବ। ତା ସହିତ ଆପଣଙ୍କୁ ଟଚ୍ ସ୍କ୍ରିନ୍ ମିଳିଯିବ। ଗାଡ଼ିର ଚାରିଟାକ ଚକା ଏକଦମ ପୁରା ବୋବାଲ କଣ୍ଡିସନ୍ ଅଛି, ଏକଦମ ମାନେ କହିବା ପାଇଁ ଗଲେ ପୁରା ନୂଆ କଣ୍ଡିସନ୍ ଆପଣମାନେ ପାଇପାରିବେ। ହୋଣ୍ଡା ମୋବିଲିଓ ଗୋଟେ ବହୁତ ବଢ଼ିଆ କଣ୍ଡିସନରେ ବାବା କାର୍ସ। ଆଉ ତା ସହିତ ଆପଣଙ୍କୁ ରିଫାଇନାନ୍ସରେ ମଧ୍ୟ ମିଳିଯିବ। 2015ର ଅଛି ହୋଣ୍ଡା ମୋବିଲିଓ, ଗୋଟେ ସୁନ୍ଦର କଣ୍ଡିସନ୍ ଗାଡ଼ି ଆମେ ଦେଖିଲେ। ତାପରେ ଆମେ ଦେଖିବା ଗୋଟେ ଟାଟାର ଟିଗର ଦେଖିବା, ଯେଉଁଟାକି ଅଛି 2020ରେ ଅଛି। ଆପଣଙ୍କୁ ଆର କଷ୍ଟ ମଧ୍ୟ ପଳେଇ ଆସିବ ସେଇ ପାଖାପାଖି 4,65,000 ଅଛି। ତା ସହିତ ଆପଣଙ୍କୁ ହ୍ୱାଇଟ୍ କଲର୍ ମିଳିଯିବ। ଆଉ ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି, 2020ର ଅଛି ଟାଟା ଟିଗର, ଆଉ ପୁଣି ପେଟ୍ରୋଲ ଭେରିଏଣ୍ଟରେ ଅଛି। ଆପଣମାନଙ୍କୁ ଆରାମସେ ଗାଡ଼ି ଉପରେ 70ରୁ 80 ହଜାର ଦେଲେ ଆପଣ ଡାଉନ୍ ପେମେଣ୍ଟ ଆରାମସେ ଆପଣମାନେ ରିଫାଇନାନ୍ସ କରିକିରି ଘରକୁ ଟାଟା ଟିଗର XM model ନେଇଯିବେ। ଯଦିଓ ବେଷ୍ଟ ଭେରିଏଣ୍ଟରେ ଗାଡ଼ିଟି ଅଛି, ତା ସହିତ ଗାଡ଼ିର ଆସେସୋରିଜ୍ ଯିଏ ଆମର କଷ୍ଟମର ଅଛନ୍ତି ପୁରା ଫିନିସିଂ କରିଦେଇଛନ୍ତି, ଆପଣଙ୍କୁ ନେଇକରି କିଛି କରିବା ପାଇଁ ପଡ଼ିବନି। ଆଉ ସବୁଠୁ ବଡ଼ କଥା ହେଲା, ଗାଡ଼ିଟି ମାତ୍ର ଚାଲିଛି 21,000 ରନିଂ ହେଇଛି। ଆପଣ ସୋରୁମ୍ ବା ହିଷ୍ଟ୍ରି ସହିତ ଆପଣମାନେ ଚେକ୍ ଆଉଟ୍ କରିକିରି ନେଇପାରିବେ। ମାତ୍ର 21,000 ରନିଂ ହେଇଥିବା ଗାଡ଼ି ଟାଟା ଟିଗର 2020ର ଅଛି, 4,65,000 ଅଛି। ତା ସହିତ ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏବୁଲ୍ ମଧ୍ୟ ହେଇଯିବ। ଆଉ ଯଦି ରିଫାଇନାନ୍ସ କଥା କହିବା, ଆପଣମାନେ ଆଉ ଉପରେ ମାତ୍ର 80,000 ଦେଲେ ଡାଉନ୍ ପେମେଣ୍ଟ ରିଫାଇନାନ୍ସ କରିକିରି ନେଇପାରିବେ। ବହୁତ ବଢ଼ିଆ କଣ୍ଡିସନ୍ ଅଛି ଟାଟା ଟିଗର, ପେଟ୍ରୋଲ ଭେରିଏଣ୍ଟର ଅଛି, ହ୍ୱାଇଟ୍ କଲର୍ ଆପଣମାନଙ୍କୁ ମିଳିଯିବ ପୁଣି ବାବା କାର୍ସ। ମୁଁ ନିଶ୍ଚିନ୍ତ କହୁଛି, ପ୍ରତ୍ୟେକ ଗାଡ଼ି ଉପରେ ଆପଣମାନଙ୍କୁ ଆରାମସେ ବହୁତ ବଢ଼ିଆ କଣ୍ଡିସନରେ ରିଫାଇନାନ୍ସ କରିକି ନେଇପାରିବେ ଆମ ବାବା କାର୍ସରୁ। ତାପରେ ଦେଖିବା ଆମ ସମସ୍ତଙ୍କର ଫେଭରାଇଟ୍, ମୋର ସ୍ପେସିଫିକ୍ ଫେଭରାଇଟ୍, ମାନେ ଗୋଟେ ଲୋ ବଜେଟ୍ରେ ତା ସହିତ ମାରୁତିର ବ୍ରାଣ୍ଡ ଆଉ ମାରୁତିର ଗାଡ଼ି ଆପଣମାନଙ୍କୁ ସୁଇଟେବୁଲ୍ ହେଲା ଭଳି ଗାଡ଼ି, ମାନେ ସେଲେରିଓ VXI। ଗୋଟେ ବୋବାଲ କଣ୍ଡିସନ୍ ଅଛି, ଗୋଟେ ଆପଣମାନେ ୟୁନିକ୍ କଲର୍ ଆପଣମାନେ ପାଇପାରିବେ, ଯେଉଁଟାକି VXI ଅଛି। ଆପଣମାନେ ଚାରିଟା ପାୱାର ଷ୍ଟେରିଂ ପାଇପାରିବେ। ତା ସହିତ ଆପଣଙ୍କର ପୁରା ବ୍ୟାକ୍ କ୍ୟାମେରା ଲାଗିଯାଇଛି, ଟଚ୍ ସ୍କ୍ରିନ୍ ବି ଲାଗିଯାଇଛି। ଆପଣଙ୍କୁ ନେଇ କିଛି କରିବା ପାଇଁ ପଡ଼ିବନି। ଇଣ୍ଟେରିୟର ତ ପୁରା ବୋବାଲ କଣ୍ଡିସନ୍ ଅଛି। ଆଉ ଯେହେତୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟଙ୍କ ଗାଡ଼ି, ପୁରା ମେଣ୍ଟେନ୍ କରି ଗାଡ଼ିକି ରଖିଛନ୍ତି। ମୁଁ ନିଶ୍ଚିନ୍ତ କହିବି, ଆପଣ ଆସି ଥରେ ଯେତେ ଯେଉଁଠି ବି ଗାଡ଼ି କିଣୁଛନ୍ତି, ଆପଣ ଆସି ଥରେ ବାବା କାର୍ସରେ ଭିଜିଟ୍ କରନ୍ତୁ। ବାବା କାର୍ସକୁ ଆପଣମାନେ ଦେଖିବେ ଆପଣମାନଙ୍କୁ କେତେ ଦୂର ଗାଡ଼ି ସାଟିସ୍ଫାକ୍ସନ୍ ହେଇପାରୁଛି। ତା ସହିତ ଆମର ଯୋଡ଼େ ଯୋଡ଼େ ସୋରୁମ୍ ରହୁଛି। ଆପଣମାନେ ଯଦି ସେତିକି ମାଇଣ୍ଡ ମେକଅପ୍ କରି ଆସୁଛନ୍ତି ବାବା କାର୍ସକୁ, ଆପଣଙ୍କୁ କୌଣସି ଫେରିକି ଯିବାର ଚାନ୍ସ ନାହିଁ। ଏଥିପାଇଁ କାହିଁ କହୁଛି ନା, ଆପଣଙ୍କର ଯଦି ସପୋଜ୍ ଗୋଟେ ଗାଡ଼ି ପସନ୍ଦ ହେଲାନି, ଆମର ପାଖାପାଖି ଦୁଇ ଦୁଇଟା ମଡ଼େଲ୍ ରହୁଛି ଏ ଗାଡ଼ି ଉପରେ। ଏ ଗାଡ଼ିଟା ପସନ୍ଦ ନହେଲେ ବି ଆଉ ଗୋଟେ ଗାଡ଼ି ଆପଣମାନଙ୍କୁ ପସନ୍ଦ ହେଇଯିବ। ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର ଅଛି କଟକର OD 05 J 7076। କୌଣସି ଲୋନ୍ ଫୋନ୍ ବଗେରା କିଛି ନାହିଁ। ଆପଣ ବି ଯଦି ଆ ଉପରେ ଲୋନ୍ କରି ଚାହିଁବେ ନେବା ପାଇଁ, ମାତ୍ର ସେଇ 80,000 ଦେଲେ ବି ସେଲେରିଓ ଉପରେ ଆପଣମାନେ ରିଫାଇନାନ୍ସ କରିକି ଘରକୁ ନେଇପାରିବେ। ଆଉ ଗାଡ଼ିର କଷ୍ଟ ଅଛି 2,65,000। ମାତ୍ର 2,65,000 ମାରୁତିର ସେଲେରିଓ ଭଳି ଗାଡ଼ି ଆପଣମାନେ ଘରକୁ ନେଇପାରିବେ। ଗୋଟେ ସୁନ୍ଦରିଆ କଣ୍ଡିସନ୍ ଅଛି ଆଉ ଫାଷ୍ଟ ଓନର୍ ଅଛି, ଇନ୍ସୁରାନ୍ସ ଅପଡ଼େଟ୍ ଅଛି। ଆପଣଙ୍କର ଗାଡ଼ିର ଚାରିଟାକ ଚକା ବି ମଧ୍ୟ ବହୁତ ବଢ଼ିଆ କଣ୍ଡିସନ୍ ଅଛି। କୌଣସି ସେକେଣ୍ଡ କଲର୍ରେ ଆପଣମାନେ ପାଇବେନି ବାବା କାର୍ସରୁ, ସେତିକି କହୁଛି। ବହୁତ ବୋବାଲ କଣ୍ଡିସନରେ ଆପଣମାନେ ଗୋଟେ ଆମଠୁ ନେଇପାରିବେ ସେଲେରିଓ VXI। ଆଉ ଯାହାକି ପୁରା ଫିଚର୍ସ ପୁରା ମାନେ ଆଭେଲେବୁଲ୍ ଅଛି, ଯେମିତି ବ୍ୟାକ୍ କ୍ୟାମେରା କଥା କହିବା, ତା ସହିତ ଆପଣଙ୍କୁ ପୁରା ଟଚ୍ ସ୍କ୍ରିନ୍ ଲାଗିଯାଇଛି, ଚାରି ଚାରିଟା ଟାୟାର ବି ମଧ୍ୟ ନୂଆ ଅଛି। ଇଏ ଆସିଗଲା ଆପଣଙ୍କୁ 2015ର ସେଲେରିଓ VXI। ଆଉ ତା ସହିତ ଆମ ପାଖରେ ଗୋଟେ ପହଞ୍ଚି ଯାଇଛି ଗୋଟେ ସୁଇଫ୍ଟ ଡିଜାୟାର, ଯାହାକି ଅଛି 2018ର ଅଛି, ଡିଜେଲ ଭେରିଏଣ୍ଟର ଅଛି। ଆଉ ଡିଜେଲ ତ ମାଇଲେଜ୍ ଆପଣମାନେ ଜାଣିଥିବେ, ପାଖାପାଖି ଆପଣଙ୍କୁ 30 ଭଳି କଭରେଜ୍ ପାଇଯିବେ ମାଇଲେଜ୍। ହ୍ୱାଇଟ୍ କଲର୍ ଅଛି ଆପଣମାନଙ୍କ ପାଇଁ। ଯଦି କହିବା ଭଡ଼ା ପ୍ରପୋଜାଲ୍ କଥା କହୁ କିମ୍ବା ପର୍ସନାଲ୍ ପ୍ରପୋଜାଲ୍ ପାଇଁ ଆପଣମାନଙ୍କୁ ସୁଇଟେବୁଲ୍ ହେବ ସୁଇଫ୍ଟ ଡିଜାୟାର VDI model. ତା ପୁଣି ଡିଜେଲରେ ଅଛି। ବହୁତ ବଢ଼ିଆ ମାଇଲେଜରେ ଆପଣମାନେ ପାଇପାରିବେ ଆମ ପାଖରୁ। ଗାଡ଼ିଟି ପଲିସ୍ ବା କିଛି ହେଇନି, ଗାଡ଼ି ଆସିଛି, ଆମ ଷ୍ଟକ୍ ଗାଡ଼ି ଥୁଆ ହେଇଛି। ଆପଣମାନଙ୍କୁ ଦେଲାବେଳେ ଯେତେ ସାରା ବି ଗାଡ଼ି ଅଛି, ଆମେ ପୁରା ପଲିସ୍ ବା ଆପଣଙ୍କୁ କରେଇକି ଦେବୁ। ଆପଣ ଯେମିତି ନେଇକରି ଗ୍ୟାରେଜରେ କୌଣସି କାମ କରେଇବେ ନାହିଁ। ତା ସହିତ ଗାଡ଼ିଟି ଅଛି 2018ର ଅଛି। ଆର କଷ୍ଟ ଆପଣମାନଙ୍କୁ ପଳେଇ ଆସିବ 6,20,000 ଅଛି। ତା ସହିତ ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏବୁଲ୍। ଆଉ ଡିଜାୟାର ତ ରିସେଲ୍ ଯେହେତୁ ଅଛି, ବହୁତ ହାଇ ରେଞ୍ଜରେ ଗାଡ଼ି କିଣା ହେଉଛି। ଆଉ ଭଲ କଣ୍ଡିସନ୍ ଥିବା ଗାଡ଼ିକି ଆମେ ସ୍ପେସିଫିକ୍ ଫୋକସ୍ କରୁଛୁ, ଯେମିତି ଆମର କଷ୍ଟମର ନେଇକରି କୌଣସି କାମ କରିବେନି, ଗାଡ଼ି ସିଧା ନେବେ, ଗାଡ଼ି ଚଲେଇବେ, ସେମିତି ଫୋକସ୍ଫୁଲ୍ ଉପରେ ଆମେ ଗାଡ଼ି ରଖୁଛୁ। ଆଉ ଗାଡ଼ି ମୁଁ ଏତିକି କହିବି, ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଆଉ ତା ସହିତ ମାନେ ଆପଣଙ୍କୁ ବେଷ୍ଟ ପ୍ରାଇସ୍ରେ ଆମେ ଆପଣଙ୍କୁ ଦେଇପାରିବୁ। ଯାହା ବି କିଛି ପ୍ରାଇସ୍ ଅଛି, ଆପଣମାନେ ଭାବନ୍ତୁନି ଯେ ଇଏ ଆପଣଙ୍କୁ ହାଇ ପ୍ରାଇସ୍ ଆସିଯିବ। କେବେ ବି ନୁହେଁ। ଆମେ ଆପଣଙ୍କୁ ହାଇ ପ୍ରାଇସ୍ କରିବୁନି କି ଆମେ ଆପଣଙ୍କୁ କେବେ ଅଧିକ ରେଟ୍ କହିକି ଗାଡ଼ି ଷ୍ଟାଣ୍ଡିଂ କରିବା ଆମର ଲକ୍ଷ୍ୟ ନୁହେଁ। ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ଯେତେ କମ୍ରେ ଦେବା ପାଇଁ। ମୁଁ ସେଥିପାଇଁ କହୁଛି, ଆପଣମାନେ ଆସନ୍ତୁ ବାବା କାର୍ସକୁ, ଗାଡ଼ିକି ଦେଖନ୍ତୁ, ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆପଣଙ୍କୁ ଠିକ୍ଠାକ୍ ଲାଗିଲେ ତାପରେ ଆମେ ପ୍ରତ୍ୟେକ ଗାଡ଼ି ଉପରେ ଏବେ ରିଭ୍ୟୁ କରିବା, ବସିକି କଥା ହେଇପାରିବା। ମୁଁ ନିଶ୍ଚିନ୍ତ ଆଶା କରିବି ଗାଡ଼ି ତକ ଆପଣମାନଙ୍କୁ ଭଲ ଲାଗିବ। ଆଉ ତା ସହିତ ଆପଣମାନଙ୍କର ବି ଯାହା ବି କିଛି ଆପଣମାନେ ଜଣାଇବା କଥା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯେଉଁ ପ୍ରାଇସ୍ ହାଇ କଥା କହୁଛନ୍ତି, ବିଲକୁଲ କେବେ ବି ଆପଣମାନଙ୍କ ପାଇଁ ପ୍ରାଇସ୍ ହାଇ ରହିବନି। ଯାହା ବି କିଛି ପ୍ରାଇସ୍ ଅଛି, ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏବୁଲ୍ ପ୍ରାଇସ୍। ଆପଣ ଆସି ପହଞ୍ଚନ୍ତୁ ବାବା କାର୍ସରେ, ଗାଡ଼ିକି ଦେଖନ୍ତୁ। ଆଉ ତା ସହିତ ପାଖରେ ବସିଲେ ନିଶ୍ଚିନ୍ତ ଯେତେ କମ୍ରୁ କମ୍ ପ୍ରାଇସ୍ ହେଇପାରିବ, ଆମେ ଆପଣଙ୍କୁ ଗାଡ଼ିଟି ଦେଇପାରିବୁ। ନିଶ୍ଚିନ୍ତ ମୁଁ ଆଶା କରିବି ଗାଡ଼ିଟି ଭଲ ଲାଗିଥିବ, ପ୍ରତ୍ୟେକ ଭିଡ଼ିଓଟି ଭଲ ଲାଗୁଥିବ। ଆଉ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ବା ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।